ମୋନାଲିସାଙ୍କ ଭାଗ୍ୟ ବଦଳାଇ ଦେଲା ମହାକୁମ୍ଭ ମେଳା। ବେପାରୀରୁ ହେଲେ ଅଭିନେତ୍ରୀ। ଆଖି ପାଇଁ ଭାଇରାଲ ହୋଇଥିବା ମୋନାଲିସାଙ୍କୁ ମିଳିଲା ଫିଲ୍ମ। ଏହି ଫିଲ୍ମରେ ଏବେ କରିବେ କାମ। ଭାଇରାଲ ମୋନାଲିସାଙ୍କ ଭାଗ୍ୟ ବଦଳାଇ ଦେଲା ମହାକୁମ୍ଭ ମେଳା। ଗୋଟେ ସାମାନ୍ୟ ବେପାରୀରୁ ହୋଇଗଲେ ଅଭିନେତ୍ରୀ। ହଁ ଆଜ୍ଞା, ମହାକୁମ୍ଭ ମେଳାର ଅନେକ ରହସ୍ୟ ରହିଛି। ଏହା ପ୍ରତି 144 ବର୍ଷରେ ଥରେ ପଡ଼ିଥାଏ ଏବଂ ଏହି ମେଳା ସମୟରେ ଯିଏ ପ୍ରୟାଗରାଜ ଯାଇ ବୁଡ଼ ପକାଇଥାନ୍ତି, ସେମାନଙ୍କର ସବୁ ପାପ ଶେଷ ହେବା ସହ ଭାଗ୍ୟ ବଦଳିଯାଏ ବୋଲି ଅନେକ ଲୋକକଥା ରହିଛି। ଆଉ ଯାହା ବର୍ତ୍ତମାନ ଏକ ପ୍ରକାର ସତ୍ୟ ବୋଲି ପ୍ରମାଣ ହୋଇଯାଇଛି। ଗୋଟେ ସାମାନ୍ୟ ପରିବାରରୁ ଆସି ରୁଦ୍ରାକ୍ଷ ବେପାର କରୁଥିବା ମୋନାଲିସାଙ୍କ ଭାଗ୍ୟ ଏହି ମହାକୁମ୍ଭ ମେଳାରେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ମହାକୁମ୍ଭ ମେଳାରେ ଭାଇରାଲ ହେବା ପରେ ଏବେ ମୋନାଲିସା ଫିଲ୍ମର ନାୟିକା ଭାବେ ଅଭିନୟ କରିବେ। ତେବେ ଆସନ୍ତୁ ଜାଣିବା କେଉଁ ଫିଲ୍ମରେ ନଜର ଆସିବେ ମୋନାଲିସା। ତେବେ ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳ ବିକ୍ରି କରୁଥିବା ମୋନାଲିସାଙ୍କୁ ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିବାକୁ ଅଫର ଦେଇଛନ୍ତି। ପରିବାରର ଅନୁମତି ପରେ ମୋନାଲିସା ମଧ୍ୟ ଏହି ଫିଲ୍ମ କରିବାକୁ ବର୍ତ୍ତମାନ ରାଜି ହୋଇଛନ୍ତି ବୋଲି କୁହାଯାଉଛି। ଏହି ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ଅଭିନୟ କରିବେ। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ହେବ। ଏହି ଫିଲ୍ମ ଅକ୍ଟୋବର କିମ୍ବା ନଭେମ୍ବରରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ମୁତାବକ, ସୁଟିଂ ପୂର୍ବରୁ ମୋନାଲିସାଙ୍କୁ 3 ମାସ ପାଇଁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ଆଉ ଯାହା ପରେ ଚର୍ଚ୍ଚା ହେଉଛି କି ଏସବୁ ମହାକୁମ୍ଭ ମେଳାର ହିଁ ପ୍ରଭାବ। ସେଠାରେ ଯାଇ ରୁଦ୍ରାକ୍ଷ ବେପାର କରିବାରୁ ତାଙ୍କ ଭାଗ୍ୟରେ ଏପରି ବଡ଼ ପରିବର୍ତ୍ତନ ଆସିଛି। Bureau report, ONT news.